ପିକନିକ୍ ଋତୁ ଆସିଯାଇଛି ଏବଂ ଏହାର ସମସ୍ତେ ମଜା ନେଉଛନ୍ତି। ଆପଣ ମଧ୍ୟ ପିକନିକ୍ ଯାଆନ୍ତୁ ଏବଂ ମଜା ନିଅନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଗୋପାଳପୁର ବେଳାଭୂମି ମହୋତ୍ସବର ଆଜି ହେଉଛି ତୃତୀୟ ଦିବସ। ଦ୍ୱିତୀୟ ସନ୍ଧ୍ୟାରେ ହରିହର ଦାସଙ୍କ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ସେପଟେ ମହୋତ୍ସବକୁ ଆସୁଥିବା ଦର୍ଶକ ସୁଆଦିଆ ଖାଦ୍ୟର ମଜା ନେବାକୁ ଭୁଲୁନାହାନ୍ତି। ବାରିପଦା ମୁଢ଼ି ମାଂସ ସମସ୍ତଙ୍କ ପାଟିରୁ ଲାଳ ଗଡ଼ାଉଛି।
ଚାଲିଛି ନାଚ ଗୀତ, ବାଜୁଛି ଶଙ୍ଖ ମହୁରୀ। ସନ୍ଧ୍ୟା ହେଲେ ଜମୁଛି ସାଂସ୍କୃତିକ ମହୋତ୍ସବ। ଦୁଲୁକୁଛି ବେଳାଭୂମି। ତେବେ ଦର୍ଶକ ମହୋତ୍ସବ ଆସିବେ, ଟିକିଏ ପାଟି ସୁଆଦିଆ ଖାଦ୍ୟ ଖାଇବେନି, ଏମିତି କ'ଣ ହୁଏ? ତେଣୁ ଫୁଡ୍ ଷ୍ଟଲ୍ ଆଡ଼େ ମୁହାଁଉଛନ୍ତି ସମସ୍ତେ। ମୁଢ଼ି ମାଂସର ମଜା ନେଉଛନ୍ତି ଅନେକ। ମଟନ ଚକୁଳି, ପରଟା ମଷ୍ଟାର୍ଡ ଚିକେନ, ଚକୁଳି ମଷ୍ଟାର୍ଡ ଚିକେନ ଆଦି ଖାଦ୍ୟର ସ୍ୱାଦ ସତରେ ଭୁଲି ହେବ ନାହିଁ।
ବହୁତ ମଜା ଲାଗୁଛି। ବିଚ୍ ଫେଷ୍ଟିଭାଲ୍ ହେଇଛି। ଏବେ ସବୁ ବର୍ଷ 24ରୁ 28 ଡିସେମ୍ବର ହେଉଛି। ହର୍ବାଲ ମେଳା ସହିତ ବିଚ୍ ଫେଷ୍ଟିଭାଲ୍ ହେଉଛି ତ ବହୁତ ଖୁସି ଲାଗୁଛି। ଚଟପଟା ମଜା ନେଉଛୁ। ସବୁ ବାରିପଦାରୁ ଆସିଛି, ମୁଢ଼ି ମାଂସ, ମୁଢ଼ି ମଟନ୍ ସବୁ ଆସିଛି, ମଜା ଲାଗୁଛି।
ନାଇଁ, ଭଲ ଲାଗୁଛି। ଶୀତ ପାଗ, ସବୁ ଖାଇବା ପିଇବା, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଭଲ ଲାଗୁଛି। ବର୍ଗରଟା ଖାଉଛି 40 ଟଙ୍କା। ମେଳା ତ ମେଳା ଭଳିଆ ସବୁ ଜିନିଷ। ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ, ମସ୍ତି।
ଭିଡ଼ ଭିତରେ ହଜିଯାଇଛି ଶୀତ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସୁଆଦିଆ ଖାଦ୍ୟ ଛାଡ଼ିକି ଆସିବାକୁ ଇଚ୍ଛା ହେଉନି ଦର୍ଶକଙ୍କର। ଖାଦ୍ୟ ବେପାର ଜମୁଥିବାରୁ ବ୍ୟବସାୟୀ ବି ଭାରି ଖୁସି।
ସବୁ ନାଚ ଗୀତ ଦେଖିଲୁ, ସବୁ ଏନ୍ଜୟ କଲୁ, ମଜା ଲାଗିଲା, ବଢ଼ିଆ ଖାଇବା ହେଲେ ଟେଷ୍ଟ ଥିଲା।
କ'ଣ ଟେଷ୍ଟି କଲ?
ଚାଟ ଯେମିତି ମଜା ଲାଗିଲା ସେତିକି।
ଚଟପଟି।
ବିଚ୍ ଫେଷ୍ଟିଭାଲରେ ଦୋକାନ କରିବା ପାଇଁ ଆସିଛୁ ସାର୍। ଏ ମେନୁରେ ପ୍ରାୟ ଯେତେ ଆଇଟମ୍ ଅଛି, ପ୍ରାୟ ଆଇଟମ୍ କରୁଛୁ, କିଛିଟା କରିପାରୁନୁ। ଆଇଟମ୍ ଆମର ମୁଖ୍ୟତଃ ଆମର ରହିଛି ମଟନ୍ ଚକୁଳି, ଆଉ ତାପରେ ଚକୁଳି ମଷ୍ଟାର୍ଡ଼ ଚିକେନ୍, ଚିକେନ୍ ଦୋସା, ଏରା ସବୁ ଏ ବର୍ଷର ଆମର ନୂଆ ଆଇଟମ୍।
ଇଏ ତ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବର ମଜା। ଶୀତ ସନ୍ଧ୍ୟାର ଶୀତ ଯେତିକି ବଢ଼ୁଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଚଟପଟର ମଜାରେ ମଧ୍ୟ ପୁରା ପରିବେଶ ଗରମ ହୋଇଯାଇଛି ଆଉ ସମସ୍ତେ କରୁଛନ୍ତି ମଜା ମଜଲିସ୍। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଗୋପାଳପୁର ବେଳାଭୂମି।